ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my YouTube channel. ତ ଆଜି ହେଉଛି ମାଣବସା ଗୁରୁବାରର ଚତୁର୍ଥ ପାଳି। ତ ଆମେ ଚତୁର୍ଥ ପାଳି ଗୁରୁବାରକୁ କିପରି ପାଳନ କଲୁ, ଚାଲନ୍ତୁ ଆଜି ଦେଖିବା। ତ ସକାଳୁ ସକାଳୁ ଉଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ସୁନ୍ଦର ଝୋଟି ଦିଆଯାଇଛି ଆମ କଲୋନୀରେ। ଲାଷ୍ଟ ପାଳି ଗୁରୁବାର ଥିଲା ମାର୍ଗଶିର ମାସର। ତ ଆମେ ଚାରିଆଡ଼େ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭାବରେ ଝୋଟି ଦେଇ ଦେଇଛୁ। ତ କିଛି କିଛି ଝୋଟି ମୁଁ ଦେଇଛି, କିଛି କିଛି ଝୋଟି ଆମ କଲୋନୀର ଆଣ୍ଟିମାନେ ଆଉ ମାମା ସବୁ ମିଶିକି ଦେଇଛନ୍ତି। ତ ଝୋଟି ଗୁଡ଼ାକ କିପରି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ, ଇଏ ହେଉଛି ଆମ କଲୋନୀର ଝୋଟି ସବୁ। ଦେନ୍ ଆର ବର୍ଷକୁ ଯାହା ବି ଝୋଟି ସବୁ ଦିଆହେବ। ଦେଖନ୍ତୁ, କେମିତି ଝୋଟି ଗୁଡ଼ାକ ଲାଗିଲା କହିବେ। ପାହାନ୍ତିଆରୁ ଉଠି ଆମ ମାମା ପୁରା ଖଟୁଲି ଫଟୁଲି ସବୁ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ପୂଜା ପାଇଁ ବହୁତ ସୁନ୍ଦର ଭାବରେ। ଆହୁରି ପୂଜା ବେଳେ ବହୁତ ସଜାସଜି କରିବାର ଅଛି, ଦୀପ ଲଗାଇବାର ଅଛି। ତ ପ୍ରଥମେ ସକାଳୁ ବାଳଭୋଗ ହୋଇଯାଇଥିଲା। ଏଠାରେ ଆମ ମାମା ସବୁ ପିଠା ବନାଉଥିଲେ। ଗୁରୁବାର ଥିଲା, ତ ଗୁରୁବାରରେ ଏ ପାଳି ଆମର ଲାଷ୍ଟ ପାଳି ଗୁରୁବାରରେ ପିଠାପଣା ସବୁ ପୂଜା ହୋଇଥାଏ। ତ ଆମ ମାମା ମଣ୍ଡା, କାକରା, ମୁଦୁକ, ବରା, ଚନ୍ଦ୍ରକାନ୍ତି ଆଉ ମାଲେପା, ଆରିସା ଏସବୁ ବନେଇଥିଲେ। ପିଠା ଗୁଡ଼ାକ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଏବେ ତ ପ୍ରିପାରେସନ୍ ଚାଲିଛି ପିଠାପଣା ସବୁ ହେବାର। ପିଠାପଣା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖିବି ଆମର କ'ଣ କ'ଣ ପିଠା ହେଇଥିଲା, କେମିତି ହେଇଥିଲା ପିଠା ଗୁଡ଼ାକ। ଦେଖନ୍ତୁ, ପିଠା ହେଇଯାଇଛି। ଦେନ୍ ଆମ ମାମା ପୂଜା କରିଦେଇଥିଲେ ମହାଲକ୍ଷ୍ମୀଙ୍କ ପାଖରେ। ଦେନ୍ ପୂଜା ସରିଲା ପରେ ଆମେ ମଧ୍ୟ ପ୍ରସାଦ ସେବନ କରିଥିଲୁ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।